ବିଶ୍ୱ କବି ମହାକୁମ୍ଭର ତୃତୀୟ ଦିନ କୋଣାର୍କରେ ଅନୁଷ୍ଠିତ ହେବ ପର୍ଯ୍ୟଟନ କବିତା ମହୋତ୍ସବ। ଏବେ ଦେଖିବା ଏ ସମ୍ପର୍କିତ ଖବର। ଚାଲିଛି ବିଶ୍ୱ କବି ମହାକୁମ୍ଭ ଏବଂ ଏ କବି ସମ୍ମିଳନୀ ନିହାତି ଭାବରେ ଗୋଟେ ମିଳନ ରହିଛି ଏବଂ ସବୁଆଡ଼େ ଗୋଟେ ଅର୍କକ୍ଷେତ୍ର କୋଣାର୍କରେ ମଧ୍ୟ ଆଜି ଆୟୋଜିତ ହେବ ପର୍ଯ୍ୟଟନ କବିତା ପାଠୋତ୍ସବ। ଓଡ଼ିଶାର ପର୍ଯ୍ୟଟନ ବିଭବ ସମ୍ପର୍କରେ ବିଶ୍ୱରେ କୋଣ ଅନୁକୋଣରୁ ଆସିଥିବା କବିମାନଙ୍କୁ ଅବଗତ କରାଇବା ପାଇଁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆସନ୍ତାକାଲି ଶ୍ରୀକ୍ଷେତ୍ର ପୁରୀରେ ଅନୁଷ୍ଠିତ ହେବ ଆଧ୍ୟାତ୍ମିକ କବିତା ପାଠୋତ୍ସବ। 6 ତାରିଖରେ ଏହାର ଉଦ୍ଯାପନୀ ସମାରୋହ ରହିଛି। କିଟ୍ ପରିସରରେ ଅନୁଷ୍ଠିତ ହେବାକୁ ଥିବା ବେଳେ ଏହି ଦିନ ମଧ୍ୟ ପ୍ରତିଫଳନ କବିତା ପାଠୋତ୍ସବ ହେବ। ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ଏହି ସମାରୋହରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର ପଶୁ ସମ୍ପଦ, ମତ୍ସ୍ୟ ଏବଂ ଗୋପାଳନ ତଥା ସୂକ୍ଷ୍ମ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏଥିରେ ଯୋଗଦେବେ। ଗତକାଲି ଓଡ଼ିଆ କବିତା ପାଠୋତ୍ସବ ଏବଂ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ଆମେ ଜାଣିଛୁ ଆର୍ ବାଲକୃଷ୍ଣନ ଜଣେ ପ୍ରଶାସକ, କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ବାଲକୃଷ୍ଣନ ଲେଖକ କବି।
ସେ ମୋର ମନେ ଅଛି 2002-3 ବେଳକୁ ଆମର ଟିକେ ପ୍ରାୟ 15-16 ବର୍ଷ ହେଲା, ସେତେବେଳକୁ ଆମ କୋଣାର୍କରେ ମଝିରେ 17 ସେଞ୍ଚୁରୀରୁ କିଏ ଚିହ୍ନି ନଥିଲେ କୋଣାର୍କ ବୋଲି ଗୋଟେ ଜାଗା ଅଛି ବୋଲିକିରି। ତାପରେ ଇଂରେଜୀ ଲୋକ ଆସିକିରି ସେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ସେତେବେଳକୁ ସେ ସମସ୍ତ ଇଣ୍ଟରେଷ୍ଟ ନେଇକରି ସେଇଟା କନଜରଭେସନ୍ କରୁଥିଲେ। ସେଇଟା କାମ ଆରମ୍ଭ ହେଇକରି 1904 ଆରମ୍ଭ ହେଇକରି 1910ରେ ସରିଗଲା। ପ୍ରାୟ 1929 ବେଳକୁ ASI ତାଙ୍କ ହାତକୁ ନେଲେ। ସେଇଟା 1904ରୁ 2004 ପର୍ଯ୍ୟନ୍ତ ସେ 100 ବର୍ଷ ଶେଷ ହେଲା ବୋଲିକିରି ଆମେ ସେତେବେଳକୁ କୋଣାର୍କର କନଜରଭେସନର 100 ବର୍ଷଟା ଆମେ ପାଳନ କରୁଥିଲୁ। ସେତେବେଳକୁ ମୁଁ ଟୁରିଜମରେ ଥିଲି। ସେ କୋଣାର୍କ ସେଇଟା କମାମରେଟ୍ କରିବା ପାଇଁ ଗୋଟିଏ ଷ୍ଟାମ୍ପ ବି କରାଗଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ସେ ବର୍ତ୍ତମାନ କୋଣାର୍କଟା ଅଛି ଆମର ଚିହ୍ନ, ସେ ଆମର ଆଇକନ୍, ସେ ଓଡ଼ିଶାର ଗୋଟିଏ, I call it's a first international enterprise. ସେ ଗୋଟିଏ କୋଣାର୍କ it's not ଅ ସାମାନ୍ୟ ଜିନିଷ ନୁହେଁ। So it is, I am so happy that at that time also ଆମେ ଇଣ୍ଡିଆରୁ ସବୁ ଜାଗାରୁ ପୋଏଟ୍ ମାନଙ୍କୁ ନେଇକରି କୋଣାର୍କ ବିଷୟରେ ପୋଏଟ୍ରି ଲେଖିବାକୁ କହିଥିଲି। ସେଇଟା ଆମେ ବହି ରୂପରେ ବାହାର କରିଥିଲୁ ସେତେବେଳକୁ 15 ବର୍ଷ ତଳେ। ବର୍ତ୍ତମାନ ବିଭିନ୍ନ ଦେଶରୁ ପ୍ରାୟ ମୁଁ ଶୁଣିଥିଲି 80 ଉପରେ 83 କଣ୍ଟ୍ରିଜରୁ ଲୋକ ଆସୁଛନ୍ତି। Poets are come. This is a place Tagore called Konark is the poetry written on stone. So then poetry written on stone, then all the poets have come to see that stone. I am so happy to be here.
Sir, do you think that we all know that Konark is one of the wonders in the world? So will it be again be resurrected to a wonderful place?
Certainly, is there any doubt about it? Konark is one of the greatest achievement of the humankind. When you talk about the world heritage, world heritage you don't get just like that. It is truly world heritage. Konark stands for the plural spirit of Orissa, plural spirit of India. It is a pride of India and the pride of the world even. It's a pride of the humankind. So we should take it to next level.
Sir, ଯେମିତି 82ଟି ଦେଶର ପ୍ରତିନିଧି ଆସିଛନ୍ତି, କବି ପ୍ରତିନିଧି, ଏବଂ ଉଦ୍ଦେଶ୍ୟ ରହିଛି କବିତା ପାଠୋତ୍ସବ, ତା ସହିତ ପର୍ଯ୍ୟଟନର ବିକାଶ ବି କରାଯାଇପାରିବ। ସେମାନେ ଦେଖିବେ ଏବଂ ତାର ପ୍ରତିଫଳନ ସାରା ଦେଶରେ ପଡ଼ିବ। ଆପଣ ତାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ବହୁତ ଦେଶରୁ poet, they are the opinion makers. ସେ ଗୋଟିଏ ପୋଏଟ୍ ଟିକେ ଆସିଲେ, କୋଣାର୍କ ଦେଖିଲେ, ସେ କେମିତି ଗୋଟେ ଟୁରିଷ୍ଟ ଭାବରେ ସେ ଚାଲିଯିବେ କି? ସେ ନିଶ୍ଚିତ ଗୋଟିଏ ପୋଏଟ୍ରି ଲେଖିବେ। Any poet who visit this kind of place will write a poetry. ସେ ଯାଇକି ତାଙ୍କ ଜାଗାରେ କହିବେ। So they are all become the ambassador for the Konark. So A ଟାଇପ୍ର different type of people, that too well informed intellectuals and creative people ନେଇକରି ଏଠି ଗୋଟେ ପ୍ରୋଗ୍ରାମ କରିବାଟା ବଡ଼ ଉଦ୍ଦେଶ୍ୟ, and that will certainly help tourism.